ଫ୍ରେଣ୍ଡସ୍, ଆଜି ଆମେ ପାନପତ୍ର ଗଳାର ଡିଜାଇନ୍ କରିବା। ବ୍ଲାଉଜର ପଛ ପାଖ ବୋଟ୍ ନେକ୍, ଫ୍ରଣ୍ଟ ପାଖ ପାନପତ୍ର। ସୋଲ୍ଡର 7 ଇଞ୍ଚ ଅଛି। ଗଳାର ଚଉଡ଼ା ଆମେ ନେବା 3 ଇଞ୍ଚ, ସୋଲ୍ଡର ନେବା 4 ଇଞ୍ଚ। 4 ଇଞ୍ଚ ନେଲେ ଗଳାର ଗଭୀରତା ନେବା 7 ଇଞ୍ଚ ହାଫ୍। 7 ଇଞ୍ଚ ହାଫ୍ରେ ପାନପତ୍ର ଡିଜାଇନ୍ ମାର୍କ ଦେଇଛେ। ଏବେ କ'ଣ କରିବା? ପେଷ୍ଟିଂ ପେପର୍ ଆଣିବା, ତାକୁ ଟୁ ଫୋଲ୍ଡ କରିଦେଇକି ତା ଉପରେ ପକେଇକି ମିଡ଼ିଲ୍ ପଏଣ୍ଟରେ ଗୋଟେ ଫାଳ କାଢ଼ିଦେବା। ସେଇ ଯେଉଁ ଡିଜାଇନ୍ ଦେଖାଯାଉଛି, ସେଇ ଅନୁସାରେ ମାର୍କ ଦେଇଦେବା। ତାପରେ ଉପର ପାଖ ବି ସେଇ ଅନୁସାରେ ମାର୍କ ଦେଇଦେବା। ଆମର ପେଷ୍ଟିଂ ପେପରରେ ମାର୍କ ଦେଇଦେଲେ, ଏବେ ପିନ୍ ଦେଇଦେବା। ପିନ୍ ଦେଇ ସାରିଲା ପରେ ସେଇ ମାର୍କ ଅନୁସାରେ କଟିଂ କରିଦେବା। ତାପରେ ଏପଟେ ଯେଉଁ 1 ଇଞ୍ଚ ଲେଖା ମାର୍କ ଦେଇଦେବା। 1 ଇଞ୍ଚ ମାର୍କ ଦେଇଦେଲା ପରେ ଆଉ ଯେଉଁ ଏକ୍ସଟ୍ରା ପେପର ରହିଲା, ତାକୁ କ'ଣ କରିବା? ସେଇ ଅନୁସାରେ ସାଇଜ୍ କରି କାଟିଦେବା। କାଟିଦେଲେ ଆମର ଏବେ ପିନ୍ ଖୋଲିଦେବା, ଡିଜାଇନଟା ଦେଖିଦେବା ଠିକ୍ ଅଛି କି ନାହିଁ। ଆମର ଡିଜାଇନଟା ଠିକ୍ ଅଛି, ପାନପତ୍ର ଭଳିଆ। ଏବେ କ'ଣ କରିବା? ଲାଇନିଂ ଉପରେ ତାକୁ ପେଷ୍ଟ କରିଦେବା। ଲାଇନିଂ ଉପରେ ପେଷ୍ଟ କରିଦେଲେ ତାପରେ କ'ଣ କରିବା? ଏକ୍ସଟ୍ରା କପଡ଼ା ସବୁ ଅଛି ଯେଉଁ, ତାକୁ କାଟିଦେବା। ହାଫ୍ ଇଞ୍ଚ ଛାଡ଼ିକି ଏକ୍ସଟ୍ରା କପଡ଼ା ସବୁ କାଟିଦେବା, ସାଇଜ୍ କରିକି କାଟିଦେଲେ। କାଟି ସାରିଲା ପରେ ଏବେ କ'ଣ ଛୋଟ ଛୋଟ କଟ୍ ଦେଇଦେବା, କାହିଁକିନା ଆମ କର ସିଲେଇ କରିବାର ଅଛି। କର ସିଲେଇ କରିଲା ସମୟରେ ଯେମିତି କିଛି ଅସୁବିଧା ନ ହୁଏ। ଏବେ ସିଲେଇ କରିଦେବା। କର ସିଲେଇ କରିଦେଲେ, ମଝିରୁ ଭାଙ୍ଗିକି ମାର୍କ ଦେଇଦେବା। ମେନ୍ ଫେବ୍ରିକ୍ ଆଣିବା, ଯେଉଁଥିରେ ଆମର ଲାଇନିଂ ପକାଇବା। ଆଣିଲେ ମେନ୍ ଫେବ୍ରିକ୍, ତାର ମିଡ଼ିଲ୍ ପଏଣ୍ଟରେ ଆମେ ମାର୍କ ଦେଲେ, ଲାଇନିଂରେ ବି ମାର୍କ ଦେବା। କଟ୍ ଚିହ୍ନ ଦେଇଦେଲେ, କଟ୍ ଚିହ୍ନକୁ କଟ୍ ଚିହ୍ନ ମିଶେଇକି ରଖିବା। ମିଶେଇକି ରଖିଲେ ମଝିରେ ଏବେ ସିଲେଇ ଗୋଟେ ପକାଇଦେବା, ଯେମିତି ଆମର ଲାଇନିଂଟା ନ ଘୁଞ୍ଚେ। ସିଲେଇ ପକାଇବା, ନହେଲେ ପିନ୍ ବି ଦେଇଦେଲେ ଚଳିବ। ମୁଁ ପିନ୍ ଦେଇଦେଲି। ଏବେ କ'ଣ କରିବା? ଗୋଟେ ମଝିରେ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ। ମଝିରେ ସିଲେଇ ପକାଇଲେ, ତା ଚାରିପଟେ ଏବେ କ'ଣ କରିବା? ସିଲେଇ ପକାଇଦେବା। ମୁଁ ଯେଉଁ ଅନୁସାରେ ଦେଖେଇଲି ହାତରେ, ସେଇ ଅନୁସାରେ ସିଲେଇ ପକାଇଦେବା। ପୁରା କରେ କରେ ପେଷ୍ଟିଂ ପେପର କରେ କରେ ସିଲେଇ ପକାଇବା। ପେଷ୍ଟିଂ ଉପରେ ପେପର ଉପରେ ଯେମିତି ସିଲେଇଟା ନ ଚଢ଼େ। ସିଲେଇ ଚଢ଼ିଲେ ଆମର ଡିଜାଇନଟା ଖରାପ ହେଇଯାଇପାରେ, କାରଣ କେଉଁ ପଟେ କମ୍ ବେଶୀ ହେଇଯିବ। ସେଇଥିପାଇଁ ପେଷ୍ଟିଂ ପେପର ପକାଇଲେ, ତା ସେ କରେ କରେ ନେଲେ ଆମର ମାପ ଠିକ୍ରେ ଆସିବ ଏବଂ ଫିନିସିଂ ବି ଆସିବ। ସିଲେଇ ପକାଇଦେଲେ, ଏବେ ଚାରିପଟେ ହାଫ୍ ଇଞ୍ଚ କିମ୍ବା 2 ସୁତ ଛାଡ଼ିକି କଟିଂ କରିଦେବା।
ଚାରିପଟେ କାଟିଦେଲେ। ଏବେ କ'ଣ କରିବା? ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇଦେଲେ କ'ଣ ହେବ? ଆମର ଫିନିସିଂଟା ଭଲ ଆସିବ। ଭାଙ୍ଗି ସାରିଲା ପରେ ଆମର ପାନପତ୍ର ଡିଜାଇନଟା ପୁରା ବେଷ୍ଟ ପରି ଦେଖାଯିବ। ଆମ ପାନପତ୍ର କେତେ ବଢ଼ିଆ ସେ ଦେଖାଗଲା। ଏପଟେ କ'ଣ କରିବା? ତାକୁ ଛୋଟ ଛୋଟ ହାତ ସିଲେଇ ଛୁଞ୍ଚିରେ ହେମ୍ ମାରିଦେବା। ପୁରା ବେଷ୍ଟ ଦେଖାଗଲା। ଆମ ଲୋଉଟେଇ ଦେଲେ ଡିଜାଇନଟା ପୁରା ବଢ଼ିଆ ସେ ବାହାରିଛି। ଏବେ କ'ଣ କରିବା? କରେ କରେ ସିଲେଇ ପକାଇଦେବା, ନଚେତ ଆଇରନ୍ରେ ପ୍ରେସ୍ କରିଦେଇ ରଖିଲେ ବି ଚଳିବ। ଆମର ଦେଖନ୍ତୁ କେତେ ବଢ଼ିଆ ସେ ଫିନିସିଂ ଭାବରେ ଆମର ପାନପତ୍ର ଡିଜାଇନ୍ ବାହାରିଲା। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣ ସବସ୍କ୍ରାଇବ୍ କରିବେ ତ ସର୍ବପ୍ରଥମେ ମୋର ଭିଡ଼ିଓ ଦେଖିପାରିବେ। ରହୁଛି, ଆଉ ଏକ ଭିଡ଼ିଓ ଦେଖାହେବା।